ଏ ମୋର୍ ଚାଷୀ ଭାଇ ରେ, ନାଇଁ କର ତୁଇ ଆରୁ ଚାଷ। ଏ ମୋର୍ ଚାଷୀ ଭାଇ ରେ, ନାଇଁ କର ତୁଇ ଆରୁ ଚାଷ। ପହ୍ଲା ତୁଇ ପକାଲୁ, ଧାନ ବି ତ ଦାଏଲୁ। ପହ୍ଲା ତୁଇ ପକାଲୁ, ଧାନ ବି ତ ଦାଏଲୁ। ହେଲେ ବିକି ନାଇଁ ପାରଲୁ, ହେଲେ ବିକି ନାଇଁ ପାରଲୁ। କେତେ ଅନିଏ ସହେଲୁ, ଧାନ ଧପଡ଼ କରଲୁ। ଶୁନ ମୋର କିଷାନ ଭାଇ ହୋ, ପଡ଼ିଗଲା ବେକେ ତୁମର ଫାସ୍। ଶୁନ ମୋର କିଷାନ ଭାଇ ହୋ, ପଡ଼ିଗଲା ବେକେ ତୁମର ଫାସ୍। ଅଦିନିଆ ବର୍ଷା ହେଲା, ଫଲ୍ ଝଡ଼ି କରି ଗଜା ଦେଲା। ଅଦିନିଆ ବର୍ଷା ହେଲା, ଫଲ୍ ଝଡ଼ି କରି ଗଜା ଦେଲା। ଇନକେ ଆସ ସେନକେ ଯ, ସବସିଡି ପଛେ ନାଇଁ ପ, ଭୁକେ ଶୋଷେ ଥ। ଏ ମୋର୍ ଚାଷୀ ଭାଇ ରେ, ନାଇଁ କର ତୁଇ ଆରୁ ଚାଷ। ଶୁନ ମୋର୍ କିଷାନ ଭାଇ ହୋ, ପଡ଼ିଗଲା ବେକେ ତୁମର ଫାସ୍। ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ସମ୍ବଲପୁର ମାଟିର କଳାକାର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ କରୁଛେ। ମୋର୍ ରୁଆଁ ଟେଙ୍ଗରେ ହେଇଯାଉଛେ। ମୋର୍ ନିଜର ଇହାଦେ ଲେଖୁଥିଲି, ଲେଖବାର ଚେଷ୍ଟା କରୁଥିଲି। ସକାଲୁ ହେଲାନ ଭିନ୍ନ ଭିନ୍ନ ଅଞ୍ଚଳ ଆଡ଼ୁ ଫୋନ୍ କରୁଛନ୍, ବହୁତ କ୍ଷୟକ୍ଷତି ଗଜା ଧରିନେଲାନ କାଟା ବୋଲୁଛନ୍, ଟିକେ ଆସିବେ କାଁ ଆଜ୍ଞା ଗ୍ରାଉଣ୍ଡ ଜିରୋକେ ବୋଲୁଛନ୍। କେନ୍ ତହସିଲଦାର RI ମାନଙ୍କୁ କହୁଛନ୍, ସେମାନେ ବି ନା ଶୁନବାର୍। ବହୁତ ଫୋନ୍ କରୁଛନ୍, ଆସୁନ୍ ଆଜ୍ଞା ଟିକେ ଆସୁନ୍ ବୋଲିକରି। ଆମେ ଘରୁ ନା ବାହାରି ପାରବାର୍। ସକାଲୁ ହେଲାନ ବର୍ଷା ଚାଲିଛେ, ଅଦିନିଆ ବର୍ଷା ଚାଲିଛି। ସେଥିଲି ବୋଲିକରି ଗୋଟେ ଲେଖବାର ପ୍ରୟାସଟେ କଲି ଚାଷୀ ଭାଇମାନଙ୍କର ଲାଗି। କେନ୍ତା ଲାଗଲା ଆପଣମାନେ ବୁଝି ପାରୁଥିବେ ଯେନ୍ମାନେ ଚାଷ କରୁଛନ୍। ମୁଇଁ ସିଧାସଳଖ ମୋର୍ ପଏଣ୍ଟକେ ଆବାଲି ଚାହେମି। ଦାନା ବୋଲି ଗୋଟେ ବାତ୍ୟାଟେ ଆସିଥିଲା କଟକିଆ ସାଇଡ଼୍ରେ, 16ଟା ଜିଲ୍ଲା ଏଫେକ୍ଟ ହେଇଥିଲା ବୋଲି ଗୋଟେ କଥା କୁହାଗଲା ସରକାରର ତରଫରୁ, ଯେନ୍ଟାକି ସାଙ୍ଗେ ସାଙ୍ଗ ଆର ଦିନ 291 କୋଟି ଟଙ୍କା ସରକାର ସାଙ୍କସନ୍ କରିନେଲେ 16ଟା ଜିଲ୍ଲା, କଟକିଆ ମାନଙ୍କର 16ଟା ଜିଲ୍ଲା। କାଣା କ୍ଷତି ହେଇଥିଲା ଯେ କେ ଜାନେ, ମିଡ଼ିଆରେ ଅଯଥା ଚର୍ଚ୍ଚାଟେ ହେଲା। ସୋଚ ସୋଚକେ ଗ୍ରାଉଣ୍ଡ ଜିରୋକେ ଯାଇକରି ଦେଖାଲେ, ବହୁତ ବଡ଼ ବଡ଼ ରାଜନେତା ମାନେ ବି ଯାଇକରି ଦେଖାଲେ ସେନର ଘଟଣାଟା। ସାଙ୍ଗେ ସାଙ୍ଗେ ଆର ଦିନ ପହଞ୍ଚିଗଲେ, 291 କୋଟି ସାଙ୍କସନ୍ ହେଇଗଲା, 16ଟା ଡିଷ୍ଟ୍ରିକ୍ଟର ଲୋକ କ୍ଷୟକ୍ଷତି ପାଇଗଲେ, ଇନପୁଟ୍ ସବସିଡି ହିସାବେ ଇନ୍ସୁରାନ୍ସ ପଇସା ପାଇଗଲେ। କିନ୍ତୁ 2022-23ରୁ ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ହେଇଛେ ବନ୍ୟା ବାତ୍ୟା ଯେନ୍ ହେଇଛେ, ତାର ଇନପୁଟ୍ ସବସିଡି ଆଜ ତକ୍ ନୁହେଁ ମିଲେ। ଆଜିର ବର୍ତ୍ତମାନର ଘଟଣା ମୁଇଁ କହୁଛେ, ଯେନ୍ 2-3 ଦିନ 4 ଦିନ ଅଦିନିଆ ଲଗାଣ ବର୍ଷା ହେଲାନ, ବହୁତ ମା ମାନେ ଯେନ୍ ମାନେ ଚାଷ କରିଛନ୍, ସେମାନେ ଆସିକରି କଲେକ୍ଟର ଅଫିସକେ ଡେଲି ଧାଁ ଧପଡ଼ କରୁଛନ୍, ନିଜର ଲାଇନ୍ ଲମଉଛନ୍, ସେଟା ଦେଖଉଛନ୍, ହାରି ଗୁହାରି କରୁଛନ୍, ଶୁନ ହେ ସରକାର ବାହାଦୁର, ଶୁନ ହେ ଅଫିସର ମାନେ ବୋଲିକରି, ହେ ମା ହେ ବୁଆ ବୋଲିକରି ପିଟି ହଉଛନ୍ ମୋଡ଼। କିନ୍ତୁ ତାହାକୁ କ୍ଷୟକ୍ଷତି ମିଲବା କି ନା, ସେମାନେ ଅନ୍ଧାର ଭିତରେ ରହିଛନ୍। ଆଉ ଗୋଟେ ମୁଇଁ ସାଂଘାତିକ ତଥ୍ୟଟେ ଆପଣମାନଙ୍କୁ ଦେବାର୍ ଲାଗି ଚାହେମି। 64 ଡେସିମିଲରୁ ଉପରକେ ଯଦି ବର୍ଷା ହେବା ଆଉ ସେନ ଯଦି କ୍ଷୟକ୍ଷତି ହେଲା ଜମିନ ବା ଆମର ଫସଲଟା, ସେଟା ମାନେ ହେଭି ରେନ୍ ହିସାବେ ନିଆଯାଉଥିଲା ଆଉ ଇନପୁଟ୍ ସବସିଡି ଦିଆଯିବା 64 ଡିସିମିଲରୁ ଉପରକେ ଯଦି ହେଲା ବୋଲି ଆଗ ନିୟମ ଥିଲା। କିନ୍ତୁ ଦାନାର ବାତ୍ୟା ପରେ ପରେ ସାଙ୍ଗେ ସାଙ୍ଗ ସରକାର ସେ ନିୟମ କାନୁନକେ ବଦଲେଇ ନେଲେ ଆର୍ 1 ଡିସିମିଲରୁ ଜହ, 1 ଡିସିମିଲ, ଆଗ 64 ଡିସିମିଲ ଥିଲା, ଇହାଦେ 1 ଡିସିମିଲ ବର୍ଷା ହେଲେ ବି ସେଟା ହେଭି ରେନ୍ରେ ଯିବା, କ୍ଷୟକ୍ଷତି ସେମାନଙ୍କୁ ମିଲବା। ସେ କଟକିଆ ମାନଙ୍କର ଯେନ୍ 16ଟା ଡିଷ୍ଟ୍ରିକ୍ଟ ପାଇଲେ ସେଥିଲି ବୋଲିକରି। ଆଜ ତକ୍ କେନ୍ସି ରାଜନେତା, କେନ୍ସି ଅଫିସର, ମନ୍ତ୍ରୀ ମାନଙ୍କର ଦେଖା ନାଇଁ ଗ୍ରାଉଣ୍ଡ ଜିରୋକେ ଯାଇକରି ସେଟା ଦେଖାବାର୍ ଲାଗି। ମୁଁ ଦେଖେଇଛେଁ ଗଲା କାଲି, ଯେନ୍ଟାକି ଆମର କୁବେଡେଗା ମଣ୍ଡିର ବହୁତ ମଣ୍ଡି ମାନଙ୍କର ଅବ୍ୟବସ୍ଥା ଅଛି। ଟେଣ୍ଟ ଭିତରେ ଟେଣ୍ଟ ନୁ ପାଏନ୍ ଗଲୁଛେ, ସେନ ଗଲୁଛେ, ଭିଜି ଯାଉଛେ। ଯେନ୍ ମାନେ ପ୍ୟାକେଟ୍ ଭରି ସାରିଲେନ, ଫେର୍ ପାରେ ସେଟା ପ୍ୟାକେଟ୍କେ ଖୋଲିକରି ଫେର୍ ପାରେ ସେଟା ଶୁଖାବେ। ଟେଣ୍ଟ ନ ଗଲୁଛେ, ଟେଣ୍ଟ ନ ବ୍ୟବସ୍ଥା, ଧୁକା ଯେତେବେଲେ ମାରୁଛେ ସେନ ଭିଜି ଯାଉଛେ, ସେ ଭିତରେ ମଣ୍ଡି ନ ଚୋରି ବି ହେଇଯାଉଛେ ଧାନ ପ୍ୟାକେଟ୍। ତାପରେ ଚାଷୀ କେନ୍ତି ମରୁଛେ ଦେଖୁନ୍। ଇଆଡ଼େ ଯଦି ଧାନ ନାଇଁ ଶୁଖାଲେ ମଏଶ୍ଚର ହେବା, FAQ ପଡ଼ବା, କଟନୀ ଛଟନୀ ହେବା, ସିଆଡ଼ୁ ମଲା ଚାଷୀ। ତାପରେ ଯେତେବେଲେ ଧାନ ଯଦି ବି ଶୁଖିଗଲା, ଯଦି ବି ବସ୍ତାତି ଭରଲା, ତାର ଟୋକନ ଲେଫ୍ଟ ହେଇଯିବା ଯେତେବେଲେ ସେ ଧାନ ଶୁଖି ଶୁଖା କରି ମାର୍କେଟକେ ନେବା, ମଣ୍ଡିକେ ନେବା, ମିଲ୍କେ ନେବା। ବେଲେ ଇଆଡ଼ୁ ବି ବିକି ନା ପାରଲା, ସିଆଡ଼ୁ ବି ବିକି ନା ପାରଲା, ଦୁହି ମିତିରି। ବେଲେ ଚାଷୀ କରବା ତ କରବା କାଣା? ଆତ୍ମହତ୍ୟା ନାଇଁ କରି ଯେ ତାର ଅଲଗା ରାସ୍ତା କାଣା? ଠିକ୍ ଅଛି, ଅଦିନିଆ ବର୍ଷା ସରକାରର ହାତେ ବି ନାଇଁନ ଅଦିନିଆ ବର୍ଷାକେ କଣ୍ଟ୍ରୋଲ କରବାର୍, କିନ୍ତୁ ଆମେ ଯେତେବେଲେ ଆମର୍ ପାଖେ ଟଙ୍କାଟେ ନାଇଁ ଥିଲେ ମା ବାପାକେ ମାଗସୁଁ, ଅର୍ଦଲି କରସୁଁ, ରୁଷସୁଁ, କାନସୁଁ, ମୁହଁ ଫୁଲାସୁଁ, ଲାଷ୍ଟକେ ମା ବାପା ନାଇଁ ରେ ସେ ରୁଷଲାନ ଫୁଲେଇ ହେଲାନ ନାଇଁ ଖାଏ ବୋଲୁଛେ, ତାହାକେ 5 ଟଙ୍କା 10 ଟଙ୍କା ଦେଇନୁ, କୁରକୁରିଟେ ଖାଇବା କି ଚକୋଲେଟ୍ଟେ ଖାଇବା ବୋଲି ଛୋଟ ଛୁଆ ବେଲେ ଆମକୁ କୁହାଯାଉଥିଲା। ହେନ୍ତା ହେ ସରକାର ବାହାଦୁର, ଆମେ ଚାଷୀମାନେ ରୁଷିଛୁଁ, ଫୁଲେଇ ହଉଛୁଁ, ଆମେ ଯେନ୍ ଚାଷ କରିଥିଲୁ ହଜାର ହଜାର ଏକର ନଷ୍ଟ ହେବାର୍ ଲାଗି ଯାଉଛେ, କ୍ଷତି ହେବାର୍ ଲାଗି ଯାଉଛେ। ଆପଣ ଟିକେ ଆମର ହାରି ଗୁହାରିକେ ଶୁଣୁନ୍, ଆମେ ରୁଷିଛୁଁ, ସେ ଚକୋଲେଟ୍ ସେ କୁରକୁରି ଟିକେ ଆପଣ ଦଉନ୍, ଆପଣ ଡିକ୍ଲେୟାର କରୁନ୍, ସେ ଇନପୁଟ୍ ସବସିଡି ମିଲୁ, ଇନ୍ସୁରାନ୍ସ ପଇସା ମିଲୁ, ଯାର ଦ୍ୱାରା ଚାଷୀ କିଛି ହେଲେ ଭରଣ ପୂରଣ ତାର ମିଲି ପାରବା। ନହେଲେ ଫେର୍ ପେପର ହେଡ଼ଲାଇନ୍ ଆର ଦିନ ସିଓର ବାହାରବା। ଯେନ୍ତା ହିସାବେ ଯେନ ବି ଏସି କୁଲର ନ ଶୁଖଉ କି ଜାଣା ମେସିନ୍ ଆନିକରି ଶୁଖଉ, ଯେନ୍ ବର୍ଷା ହଉଛେ ଲଗାଣ ବର୍ଷା, ମୁଇଁ ସବୁବେଲେ ମୋର୍ ମନଟା ଖାଲି ସେନ ବିଚଳିତ ଅଛେ, ଚାଷୀମାନେ କେନ୍ତା କରୁଥିବେ, କେନ୍ତି ଶୁଖଉଥିବେ। ମୁଇଁ ଦେଖିଛେ ମୋର୍ ଆଖି ସାମ୍ନାନ ତିନିଟା ଚାରିଟା ବାପ ସେମାନେ ଖାନା ପିନା ଛାଡ଼ିକରି ଖାଲି କେନ୍ତି ଶୁଖବା ଟାକିଛନ୍, ସେମାନେ ଖାନା ପିନା ପାଲି କରୁଛନ୍। ସେ ଥରେ ଗଲା, ସେ 5 ମିନିଟ୍ ଖାଇକରି ଆଇଲା, ଏମିତି ପାଲି କରୁଛନ୍। ବର୍ଷା ଯେତେବେଳେ ହେଲା ଫେର୍ ପାଲ ପୁଲି ଢାପି ଢୁପା କରି ଫେର୍ ଶୁଖଉଛନ୍। ଚିନ୍ତା କରିବେ, ଡିସ୍କ୍ରିମିନେସନ୍ ହଉଛେ କି ନା? ନେତା ମନ୍ତ୍ରୀ ମାନେ ଆପଣ କେନ ଅଛନ୍, ଟିକେ ଗ୍ରାଉଣ୍ଡକେ ଯାଉନ୍, ଦେଖଉନ୍। ଆଉ ଯେନ୍ ହିସାବେ ମିଡ଼ିଆ କଭରେଜ କଟକିଆ ମାନଙ୍କର ହେସି, ଏଟଲିଷ୍ଟ ଆମରଟା ନାଇଁ ହେବାର୍। ଆମେ ମାନେ ଠିକ୍ ଅଛି, ଯଦି ସେମାନେ ଜିଦ୍ କରୁଛନ୍, କଟକିଆ ମାନେ ନାଇଁ ଦେଖନ୍, ନାଇଁ ଦେଖବାର ଚେଷ୍ଟା କରୁଛନ୍ ଆମର ଅଞ୍ଚଳର ଭିଡ଼ିଓ, ଆମର ଅଞ୍ଚଳର ଚାଷୀମାନଙ୍କରଟା ସ୍ୟାଟେଲାଇଟ୍ ମାଧ୍ୟମରେ, ଆପଣମାନଙ୍କର ସପୋର୍ଟ ରହୁ। ଆମର ମାନଙ୍କର ବାଗିରି ୱେବ୍ ମିଡ଼ିଆ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖାମା, ସରକାର ଭାଇରାଲ ହେବା, ସରକାର ନିକେ ନିଶ୍ଚୟ ପହଞ୍ଚିବା, ଖାଲି ଆପଣମାନଙ୍କର ସପୋର୍ଟ ଥାଉ। ଠିକ୍ କହିଲି କି ଭୁଲ କହିଲି ନିଶ୍ଚୟ କମେଣ୍ଟ ଦେବେ, ଆଉ ଚାଷୀମାନଙ୍କୁ ଯଦି ସପୋର୍ଟ କରୁଛନ୍ ଜୟ କିଷାନ ବୋଲି ନିଶ୍ଚୟ କମେଣ୍ଟରେ ଲେଖିବେ। ଏତିକି କହି ରହୁଛେ, ବାକି ବହୁତ ଦୁଃଖ ଲାଗୁଛେ, ଆଉ ଭିଡ଼ିଓ ଲମ୍ବା ନାଇଁ କରେ। ଠିକ୍ ଅଛି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ, ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ।